ଲଢ଼େଇ ଆମର ଏକତା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଜିତିବ ରେ ଭାଇ, ଜିତିବ। ଜିତିବ।
ଅସଲ ନିର୍ବାଚନୀ ମାହୋଲଟା ଗାଁ ଗାଁନେ ଇ ପଞ୍ଚାୟତ ନିର୍ବାଚନ ବେଲକେ ଏକା ଦେଖବାରକେ ମିଲିଥିସି। ପ୍ରାର୍ଥୀ ଯେନ୍ମାନେ ଠିଆ ହେଇଥିସନ୍, ନିର୍ବାଚନ ଲଢୁଥିସନ୍, ସେମାନଙ୍କୁ ଯେନ୍ତା ଭୋଟର ମାନେ ପସନ୍ଦ କରବେ, ସେମାନେ ନିଜର ପୁରା ଦମ ଲଗେଇଥିସନ୍, କେତେ ପ୍ରକାର କଥା କହିଥିସନ୍, କେତେ ଚେଷ୍ଟା କରିଥିସନ୍। ହେଲେ ଇଥର ପଞ୍ଚାୟତ ନିର୍ବାଚନନେ କିଛିଟା ଜାଗାନେ ଦେଖବାରକେ ମିଲୁଛି ଉଲଟା ଚିତ୍ର। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମ ଟୁକେଲ ପାୱାରର ପହରା। କେନେ ଲୋକମାନେ ଚାଉଲ ଦଉଛନ୍ ତ ଫେର୍ କେନେ ଦଉଛନ୍ ପଇସା। ଯିଏ ଯେତ୍କି ପାରୁଛନ୍ ନିଜର ହିସାବେ ସହଯୋଗର ହାତ ବଢ଼ଉଛନ୍। ହେଲେ ଯାହାଙ୍କୁ ଦଉଛନ୍ ସେ ହଉଛନ୍ ନିର୍ବାଚନ ଲଢୁଥିବାର ଜଣେ ପ୍ରାର୍ଥୀ। ଇହାଦେ ତ୍ରିସ୍ତରୀୟ ନିର୍ବାଚନ ଚାଲିଥିବାର ବେଲେ ଭୋଟର ଯେନ୍ତା ପସନ୍ଦ କରବେ, ପ୍ରାର୍ଥୀମାନେ ସେଥିର୍ଲାଗି କେତେ ଭୋଜି ଭାତ, କେତେ ପ୍ରକାର ଚେଷ୍ଟା କରୁଛନ୍। ହେଲେ ପ୍ରାର୍ଥୀମାନଙ୍କୁ ପଇସା ଦେଇକରି, ଚାଉଲ ଦେଇକରି ଭୋଟର ମାନେ ସହଯୋଗର ହାତ ବଢ଼ଉଥିବାର ବହୁତ କମ୍ ଦେଖବାରକେ ମିଲସି। ଏନ୍ତା ଚିତ୍ର ଦେଖବାରକେ ମିଲିଛେ ବରଗଡ଼ ବ୍ଲକ ଗାଇସୀମା ପଞ୍ଚାୟତନେ। ଗାଇସୀମା ପଞ୍ଚାୟତନେ ଅରୁଣ କୁମ୍ଭାର ନାଁନେ ଜଣେ ପିଲା ସମିତି ସଭ୍ୟ ପ୍ରାର୍ଥୀ ହିସାବେ ନିର୍ବାଚନ ଲଢୁଛନ୍। ତାଙ୍କର ଘରର ଆର୍ଥିକ ଅବସ୍ଥା ସେତ୍କିଟା ଭଲ୍ ନାଇଁ ଥିବାର୍ ଲାଗି ସେ ଭୋଟ ତ ମାଗୁଛନ୍, ତାର ସାଙ୍ଗେ ନିର୍ବାଚନ ଲଢ଼ବାର୍ ଲାଗି ପଇସା ବି ମାଗୁଛନ୍। ଗାଁର ଲୁକେ ତାଙ୍କୁ ପଇସା ଦେବାର୍ ସାଙ୍ଗେ ଯିଏ ଯେନ୍ତା ପାରୁଛନ୍ ଚାଉଲ ବି ଦଉଛନ୍। ଗାଁକେ ଗାଁ ବୁଲିକରି ଏନ୍ତା ପ୍ରଚାର କରୁଛନ୍। ଇ ଗାଇସୀମା ପଞ୍ଚାୟତନେ ରାସ୍ତା, ପିଇବାର ପାଏନ୍, ସ୍ୱାସ୍ଥ୍ୟ ବାଗିର ଯାହା ବି ସମସ୍ୟା ରହିଛେ, ତାକେ ନେଇକିରି ବି ଭୋଟ ମାଗୁଛନ୍। ଇ ପ୍ରାର୍ଥୀ ଜଣକୁ ଗାଁର ଲୋକମାନେ ଯେନ୍ ପଇସା ଦଉଛନ୍, ସେ ଚାନ୍ଦା ପଇସାନୁ ଏକା ବ୍ୟାନର ପୋଷ୍ଟର ଛପା ଯାଇକିରି ଲଗାଯାଇଛି। ଆଇବାର 24 ତାରିଖ ବରଗଡ଼ ବ୍ଲକନେ ନିର୍ବାଚନ ହେବାରକେ ଯାଉଛେ। ତ ଲୋକମାନେ ଯେନ୍ତା ଚାଉଲ ଦଉଛନ୍, ପଇସା ଦେଇକିରି ସହଯୋଗର ହାତ ବଢ଼େଇଛନ୍, ତାଙ୍କୁ ଲୋକ ପ୍ରତିନିଧି ହିସାବରେ ବାଛୁଛନ୍ କି ନାଇଁ ଯେ ସେଟା ବି ନିର୍ବାଚନ ଉତାରୁ ଏକା ଜଣା ପଡ଼ବା। ତ ଇହାଦେ ସେ ସମୟାନେ ସବୁଆଡ଼େ ପ୍ରାର୍ଥୀମାନେ ନିଜର ନିଜର ପ୍ରଚାର କି ଜୋରଦାର କରିଛନ୍। ଜୁହାର।